ମା ଗଙ୍ଗେଇସୁଣି ଦେବୀ ଙ୍କ ନୂତନ ମନ୍ଦିର ପ୍ରତିଷ୍ଠା। ବ୍ରହ୍ମପୁର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଗୋପାଳପୁର ଗ୍ରାମରେ ମା ଗଙ୍ଗେଇସୁଣି ଦେବୀ ଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଯାଇଛି। ଏହି ଉତ୍ସବ 3 ଦିନ ଧରି ଚାଲୁ ରହିଛି। ଏହି ପ୍ରତିଷ୍ଠା ଉତ୍ସବରେ ଅଙ୍କୁରାରୋପଣ, ରତ୍ନମୁଦ ଜଳଯାତ୍ରା, ମଣ୍ଡଳାଧିବାସ, ବ୍ରାହ୍ମଣ ବରଣ, ଦେବୀଙ୍କ ଅଧିବାସ, ସ୍ନାନ, ପୂଜା, ହୋମ, ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ପ୍ରମୁଖ କାର୍ଯ୍ୟମାନ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଥାନରୁ ପ୍ରାୟ ହଜାର ହଜାର ଭକ୍ତମାନେ ମାଙ୍କ ପୀଠକୁ ଆସି ମାଙ୍କ କରୁଣା ଲାଭ କରିଛନ୍ତି। ଏହି ପ୍ରତିଷ୍ଠା ଉତ୍ସବକୁ ମନ୍ଦିର କମିଟି ବୃନ୍ଦ, ଗ୍ରାମବାସୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଟିକେ ଆଜ୍ଞା, ସାଇଡ୍ ଟିକେ।
ମୋ ନାଁ ସତ୍ୟନାରାୟଣ ବିଷୋୟୀ, ଆମ ଗାଁ ଗୋପାଳପୁର।
ଆଜି ଯେଉଁ ଆପଣ ଗଙ୍ଗାଶୁଣି ମହାପ୍ରଭୁ ମାନେ ପୁନଃସ୍ଥାପିତ ହେଉଛି, କ'ଣ କହିବେ ଆ ଉପରେ?
ଆମର ଏ ମନ୍ଦିର ବହୁ ପୁରାତନ କାଳରୁ ଏଠି ପ୍ରତିଷ୍ଠା ଥିଲା। ଆଜି ଗ୍ରାମବାସୀ ବୃନ୍ଦଙ୍କ ଉଦ୍ୟମ ବଳରେ ଆଜି ମନ୍ଦିରଟି ପ୍ରତିଷ୍ଠା ହେଉଛି। ଦୀର୍ଘ 4 ଦିନ ହେଲା ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞର ବନ୍ଦୋବସ୍ତ ଅଛି। ତ
ପ୍ରତିଦିନ କେତିକି ଭକ୍ତ ଆସୁଛନ୍ତି?
ପ୍ରତିଦିନ ପାଖାପାଖି 10ରୁ 12 ହଜାର ଭକ୍ତ ପ୍ରସାଦ ସେବନ ପାଇଁ ଆସୁଛନ୍ତି। ବହୁତ ଭିଡ଼ ରହୁଛି।
ଧନ୍ୟବାଦ।
ନାମ ଶ୍ରୀକାନ୍ତ ଗୌଡ଼, ଗ୍ରାମ ଗୋପାଳପୁର।
ଆଜି ଯେଉଁ ଗଙ୍ଗାଶୁଣି ମହାପ୍ରଭୁ ପ୍ରତିଷ୍ଠା ହେଉଛି ମନ୍ଦିର, କ'ଣ କହିବେ ସାର୍?
ଆମର ଏଇ ମନ୍ଦିରଟି ବହୁତ ପୁରାତନ କାଳର ମନ୍ଦିର ଥିଲା। ବର୍ତ୍ତମାନ ଏବେ 4 ଦିନ ହେଲା ମନ୍ଦିର ପ୍ରତିଷ୍ଠା ଚାଲିଅଛି। ରାମ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଚାଲିଅଛି।
ଖୁସି ଅଛୁ।
ଆଉ ବହୁତ କେତେ ଅଛନ୍ତି, ଖୁସି ଅଛନ୍ତି ଆଜି?
ଲୋକ ତ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ପ୍ରାୟ ଲକ୍ଷ ଲକ୍ଷ ଆସୁଛନ୍ତି। ଏଠି ଆମର ଅନ୍ୟ ବିଭାଗ ଅଛି, ଆଉ ଲୋକମାନେ ତ ବହୁତ ଶ୍ରଦ୍ଧାରେ ବି ଖାଇକି ଯାଉଛନ୍ତି। ସେଥିପାଇଁ ବହୁତ ମାଆଙ୍କ ଦୟାରୁ ସବୁ ଠିକ୍ ଅଛି।
ଧନ୍ୟବାଦ ସାର୍। କ'ଣ କହିବେ ସାର୍, ଆଜି ଆପଣଙ୍କ ଗାଁରେ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ହେଉଛି, କ'ଣ କହିବେ ସାର୍?
ଆମର ତ ଏଇଟା ପୁରା ପୂର୍ବତନରୁ ପୂର୍ବରୁ ଏଇଟା ପରମ୍ପରା ସହିତ ଆମର ଏଇଠି ଉତ୍ସାହତା ସହିତ ପୂଜା ଚାଲିଛି। ଆଗରୁ ବି ବହୁ ଉତ୍ସାହ ସହିତ ସବୁ ସମ୍ମିଳନୀ ହେଇଥିଲା। ସବୁ ସମ୍ମିଳନୀ ସହିତ ଏଇଟା ପୂଜା ଚାଲି, କିନ୍ତୁ ଏବେ ବର୍ତ୍ତମାନର ଉତ୍ସାହରେ ସବୁ ଲୋକମାନେ ପିସଫୁଲି ସହିତ ସବୁ କାର୍ଯ୍ୟ ଠିକ୍ ଠାକ୍ରେ କରୁଛନ୍ତି। ଆଉ ଏଇଟା ତ ଆମର ମାଆଙ୍କର ପୁରା ଆଶୀର୍ବାଦ ଯୋଗୁଁ ଆମେ ଏଇ କାର୍ଯ୍ୟଠୁ ଆରମ୍ଭ କରି ଆଜି ଶେଷ କରିବା ପାଇଁ ଯାଉଛୁ।
ଧନ୍ୟବାଦ।